ଆଜି ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ବିପତ୍ତି ସାଙ୍ଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ, ଏହାରି ଭିତରେ କିନ୍ତୁ ବଡ଼ ସଫଳତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଶେଷ ହେବାକୁ ଯାଉଛି। ଆଜି ଅପରାହ୍ନରେ ମନ୍ତ୍ରିପରିଷଦ ବୈଠକରେ ତୃତୀୟ ବର୍ଷ ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିପାରନ୍ତି ସରକାର। ପଞ୍ଚମ ପାଳି ସରକାର କ୍ଷମତାକୁ ଆସିବା ପୂର୍ବରୁ ଭୀଷଣ ବାତ୍ୟା ରୂପ ଧାରଣ କରି ଆସିଥିଲା ଫନି। ଭୁବନେଶ୍ୱର, ପୁରୀ ସମେତ ଉପକୂଳର କିଛି ଜିଲ୍ଲାରେ ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ପରେ ବୁଲବୁଲ, ଅମ୍ଫାନ ଏବଂ ଏବେ ୟାସ୍ ରାଜ୍ୟ ପାଇଁ ବିପତ୍ତି ଆଣିଛି। ଏସବୁକୁ କିନ୍ତୁ ଦୃଢ଼ତାର ସହିତ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରଶଂସା ସାଉଁଟିଛନ୍ତି। କେବଳ ସେତିକି ନୁହେଁ, ଗତକାଲି ବାତ୍ୟା ୟାସ୍ କ୍ଷୟକ୍ଷତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଥିଲେ। ଦେଶ ବର୍ତ୍ତମାନ କୋଭିଡ ମହାମାରୀର ମୁକାବିଲା କରୁଥିବାରୁ କେନ୍ଦ୍ର ଉପରେ କୌଣସି ଆର୍ଥିକ ବୋଝ ଲଦିବା ପାଇଁ ଚାହିଁନଥିଲେ ନବୀନ। ତେଣୁ ତତ୍କାଳ କୌଣସି ଆର୍ଥିକ ସାହାଯ୍ୟ ଦାବି କରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଚିନ୍ତାଧାରାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ଏପରିକି ନବୀନ ଜଣେ ଷ୍ଟେଟ୍ସମ୍ୟାନ୍ ଭଳି ପରିଚୟ ସୃଷ୍ଟି କରିଛନ୍ତି। ସେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବାକୁ ସ୍ୱତନ୍ତ୍ର ପ୍ୟାକେଜ୍ ହେଉ କିମ୍ବା ନୂଆ ପର୍ଯ୍ୟଟନ ନୀତି, ଜଗନ୍ନାଥ ଏବଂ ଶ୍ରୀ ଲିଙ୍ଗରାଜ ଐତିହ୍ୟ ବିକାଶ ପାଇଁ ଐତିହ୍ୟ କରିଡର ଯୋଜନା ହେଉ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ, ଅନେକ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି ସରକାର। 2019 ମେ 29 ତାରିଖରେ ପଞ୍ଚମ ପାଳିର ଦାୟିତ୍ୱ ଗ୍ରହଣ ପରେ ଶାସନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିଥିଲେ ନବୀନ। ସରକାରଙ୍କୁ ଲୋକଙ୍କ ନିକଟରେ ଉତ୍ତରଦାୟୀ କରିବା ଲାଗି ମୋ ସରକାର ଆରମ୍ଭ ହୋଇଥିଲା। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଜାରି ରଖିଛନ୍ତି। ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ପ୍ରଦର୍ଶନ କରିବା ପାଇଁ ଯାଇ 100ରୁ ଅଧିକ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ପେନ୍ସନ୍ ବି ବନ୍ଦ ହୋଇଛି। ଶାସକ ଦଳର ହୋଇଥିବା ସତ୍ତ୍ୱେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ଆଇଏଫ୍ଏସ୍ ଅଭୟ ପାଠକଙ୍କୁ ଜେଲ୍ ପଠାଇଛନ୍ତି। କରୋନା ବିପତ୍ତି ସାଙ୍ଗକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ସରକାର ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି। କରୋନାର ଭୀଷଣ ଅବସ୍ଥାକୁ ଦେଖି ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ତର୍ଜମାକୁ ନିଜେ ମୁଖ୍ୟମନ୍ତ୍ରୀ ସ୍ଥଗିତ ରଖିଛନ୍ତି। ଏହା ସତ୍ତ୍ୱେ ଆଜି ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକରେ ତୃତୀୟ ବର୍ଷ ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିପାରନ୍ତି ସରକାର। ଏ 2 ବର୍ଷ ମଧ୍ୟରେ ସରକାର ଯାହା ଭଲ କାମ କରିଛନ୍ତି, ତାହାର ବି ତର୍ଜମା କରିବେ ମୁଖ୍ୟମନ୍ତ୍ରୀ।
ପାଟକୁ ପାଣି ନାହିଁ। 30%, 22% ଯାହା ଥିଲା, ସେଇଥିରୁ ଏକର ସେକର ହେଇ କିଛି ବାଟ ପାଣି ଜଳସେଚନ ହେଇଛି, ରହିଛି। ତେଣୁ ଏ ପେଟକୁ ପାଣି ପାଟକୁ ପାଣି ଯୋଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାର ଦରକାର ଥିଲା, ଚାଷୀ କୂଳ ପାଇଁ, ଲୋକଙ୍କ ପାଇଁକି, ଆର୍ଥିକ ବିକାଶ ପାଇଁ। ଏବଂ ସେମିତି ଗୋଟେ କିଛି ବଡ଼ କଥା ମୁଁ ଅନ୍ୟ କଥା ବେଶୀ ଚାହିଁନଥିଲି। ମୁଁ ଏଇଟା ହିଁ ଦୁଇଟାକ ଚାହିଁଥିଲି, ଭାବୁଥିଲି ଏଇଟା କରିବେ ବୋଲିକିରି ଯୋଜନା ଭିତରେ। ତାହା ତ ଆଜି ପର୍ଯ୍ୟନ୍ତ ହେଇନାହିଁ 22 ବର୍ଷ ଭିତରେ।
ସରକାର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଯେଉଁ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଯେଉଁ କଥାକୁ ଉଦ୍ଘୋଷଣ କରାଯାଇଛି, ତାକୁ କେମିତି ଅନୁପାଳନ କରିବେ। ତେଣୁ ସେ ଚାଷୀଙ୍କ ପାଇଁ ହେଉ, ଯେମିତି ଦେଲେ କାଳିଆର ଟଙ୍କା ରିଲିଜ୍ କରାଇଲେ, କିମ୍ବା MSME ଟିନି ସେକ୍ଟର କ୍ଷେତ୍ରରେ ଯେଉଁ ତାଙ୍କ ଛାଡ଼ କରିବା ପାଇଁ ଯେଉଁ ଅଛି, କିମ୍ବା ଆମର ପିରିୟଡ଼ିକ୍ ଯେଉଁ ଗୋଟେ ଗୋଟେ ବି ଆସୁଛି, ଧରନ୍ତୁ ବସ୍ ବାଲା ବସ୍ ଅଫ୍ ରୋଡ଼ ହେଲା, 2 ମାସ ଛାଡ଼ିବାକୁ ପଡ଼ିଲା ଟ୍ୟାକ୍ସ, ସେ ଛୋଟିଆ ହେଇପାରେ, କିନ୍ତୁ ଛୋଟଠୁ ବଡ଼ ଯାଏଁ ୟାର ଇମ୍ପାକ୍ଟ ନିଶ୍ଚୟ ରହିଛି ଏବଂ ତାକୁ ମୁକାବିଲା କରିକିରି ରାଜ୍ୟ ସରକାର ଆଗକୁ ପ୍ରୟାସ ଜାରି ରଖିଛନ୍ତି ନେବା ପାଇଁ।